ମିଶରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ସିନାଇରେ ଏକ ମସଜିଦ୍ ଉପରେ ହୋଇଥିବା ଆକ୍ରମଣରେ 255 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଶତାଧିକ ଆହତ ହୋଇଛନ୍ତି। ଅଲ୍ ଆରିସ୍ ସହରର ଅଲ୍ ରୌଦା ମସଜିଦରେ ଏହି ବିସ୍ଫୋରଣ ହୋଇଛି। ଶୁକ୍ରବାର ନମାଜ ସମୟରେ ମସଜିଦ ସାମ୍ନାରେ ରଖାଯାଇଥିବା ବୋମା ବିସ୍ଫୋରଣ ହୋଇଥିଲା। ଲୋକମାନେ ପ୍ରାଣ ବିକଳରେ ଧାଉଁଥିବା ବେଳେ ବନ୍ଧୁକଧାରୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। 50ଟି ଆମ୍ବୁଲାନ୍ସରେ ଆହତମାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ମିଶରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁଖପାତ୍ର ଏହାକୁ ଆତଙ୍କବାଦୀଙ୍କ କାମ ବୋଲି କହିଛନ୍ତି। ତେବେ ଏଯାଏଁ ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଆକ୍ରମଣ ପରେ ମିଶର ସରକାର 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ବରିଷ୍ଠ ଅଧିକାରୀଙ୍କ ଜରୁରୀ ବୈଠକ ଡକାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ରଙ୍ଗ କାରଖାନାରେ ଶୁକ୍ରବାର 2055 ଶ୍ରମିକଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ନିର୍ମାଣ ଶ୍ରମିକ ପଞ୍ଜୀକରଣ ତଥା ପଞ୍ଜୀକୃତ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ ନେଇ ଏକ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ଓ ବେଗୁନିଆ ବ୍ଲକ ଅଞ୍ଚଳର ଶ୍ରମିକମାନଙ୍କୁ 63,74,000 ଟଙ୍କାର ସହାୟତା ରାଶି ବଣ୍ଟନ କରାଯାଇଥିଲା। ଏଥିସହ ଏହି ନିର୍ମାଣ ଶ୍ରମିକମାନଙ୍କ ପୁଅ ଝିଅମାନଙ୍କୁ ମୋଟ 2,19,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଡକ୍ଟର ଶିରୀଷ କୁମାର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଜାତୀୟ ପତାକା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ରେଡ୍କ୍ରସ୍ କାଉନସିଲର ଅଧ୍ୟାପକ ଲୋକନାଥ ମହାନ୍ତି ପତାକାର ଇତିହାସ ସହ ଭାରତୀୟ ପତାକାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିକ୍ଷା ବିଭାଗର ଅଧ୍ୟାପକ ମହେଶ ପ୍ରସାଦ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ନିରାକାର ସାହୁ ଯୋଗ ଦେଇଥିଲେ। ଶେଷରେ ଶ୍ରୀନିବାସ ବେହେରା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ କଂଗ୍ରେସ ଦଳର ବ୍ଲକ ସଭାପତି ପ୍ରସନ୍ନ କୁମାର ଧଳଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଇରିଗେସନ ଆଇବିରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଂଗ୍ରେସ ଦଳର ନେତା ହୃଦାନନ୍ଦ ସେଠୀ, ପୂର୍ବତନ ବ୍ଲକ ସଭାପତି ନାରାୟଣ ଚନ୍ଦ୍ର ପାଢ଼ୀ ଓ ନରହରି ମଲ୍ଲିକ ଉପସ୍ଥିତ ରହିଥିଲେ। ତେବେ ବିଗତ ଦିନରେ ଧାମନଗର ବ୍ଲକରେ ଦେଖାଦେଇଥିବା ବିଭିନ୍ନ ଉନ୍ନୟନ କାମରେ ବିଶୃଙ୍ଖଳା ବିଷୟରେ ଆଲୋଚନା କରିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନହେଲେ କଂଗ୍ରେସ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି ଓ ଚାଷୀଙ୍କୁ ଘୃଣ୍ୟ ସମାଲୋଚନାକୁ ବିରୋଧ କରି ବିଜେପି ତରଫରୁ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। "କ୍ଷେତ ଜଳୁଛି, ଚାଷୀ ମରୁଛି" ସ୍ଲୋଗାନ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କର୍ମୀ ଓ ନେତା। 10 ଦଫା ଦାବି ନେଇ ଏକ ସ୍ମାରକପତ୍ର ମହାକାଳପଡ଼ା ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଗତ କିଛି ଦିନ ହେଲା ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ପବନ ବହିବା ଆରମ୍ଭ ହୋଇଛି, ଯାହାଫଳରେ ଆଭ୍ୟନ୍ତର ଉତ୍ତର ଉପକୂଳ ଓଡ଼ିଶାରେ ଥଣ୍ଡା ଅନୁଭୂତ ହୋଇଛି। ଗତକାଲି ପଶ୍ଚିମ ତୁଳନାରେ ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ ପାରଦ ଅଧିକ ଖସିଛି। ଉତ୍ତରର ବିଭିନ୍ନ ସ୍ଥାନରେ ଗତକାଲି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 5 ଡିଗ୍ରୀ କମ୍ ରହିଥିଲା। ଅନ୍ୟପଟେ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି 11.2 ଡିଗ୍ରୀ ସେଲସିୟସ, ଯାହାକି ସମଗ୍ର ରାଜ୍ୟରେ ସବୁଠାରୁ କମ୍। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ଏଭଳି ଥଣ୍ଡା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।